ଶେଷରେ ବୁର୍ତ୍ତି ଗାଁ ନିକଟରେ ଦୁଇ ଗଛ ମଧ୍ୟରେ ଫସି ଆହତ ହୋଇଥିବା ହାତୀର ଚିକିତ୍ସା ପାଇଁ ସାତକୋଶିଆରୁ ଗଲା କପିଳାସ। ଆପଣଙ୍କର ମନେ ଥିବ, ଗତ ମେ 9 ତାରିଖରେ ବୁର୍ତ୍ତି ନିକଟରୁ ଦୁଇ ଗଛ ମଧ୍ୟରୁ ବନ ବିଭାଗ ଉଦ୍ଧାର କରିଥିଲା ଏହି ହାତୀଟିକୁ। କିନ୍ତୁ ତାର ଗୋଡ଼ରେ କ୍ଷତ ଚିହ୍ନ ରହିଥିଲା। ହାତୀଟିକୁ ପ୍ରାଥମିକ ଚିକିତ୍ସା କଲା ପରେ ଜଙ୍ଗଲରେ ଛଡ଼ାଯାଇଥିଲା। ସେହିଦିନଠାରୁ ହାତୀଟି ବନ ବିଭାଗର ନଜରରେ ରହିଥିଲା। କିନ୍ତୁ ତାର ଗୋଡ଼ରେ କ୍ଷତରେ ସୁଧାର ନ ଆସିବାରୁ ମାଇ ହାତୀକୁ ହିଂସ୍ରିଡ଼ା ଗାଁ ନିକଟରୁ ଠାବ କରି ଢେଙ୍କାନାଳ କପିଳାସକୁ ପଠାଇଛନ୍ତି ବନ ବିଭାଗ। ଆପଣଙ୍କର ମନେ ଥିବ, ଏହି ହାତୀଟି ସାତକୋଶିଆର ବୁର୍ତ୍ତି ଗାଁ ନିକଟକୁ ପଣସ ଖାଇବାକୁ ଆସି ଦୁଇ ଗଛ ମଧ୍ୟରେ ଫସି ରହିଥିଲା। ଆଗକୁ ବର୍ଷା ଋତୁ ଆସୁଥିବାରୁ ଆଗୁଆ ସତର୍କତା ସ୍ୱରୂପ ହାତୀକୁ ଚିକିତ୍ସା ପାଇଁ କପିଳାସ ପଠାଯାଇଥିବା ସୂଚନା ମିଳିଛି। ହାତୀଟି ସମ୍ପୂର୍ଣ୍ଣ ଠିକ୍ ହେଲା ପରେ ସାତକୋଶିଆରେ ଛଡ଼ାଯିବ ବୋଲି ଡିଏଫ୍ଓ କହିଛନ୍ତି। Bureau report, Odisha News Services.